ବିବାଦ ସାଜିଛି ବିକାଶରେ ବାଧକ। ହନ୍ତସନ୍ତ ହେଉଛନ୍ତି ସହରବାସୀ। କାଉନସିଲର ଓ ପୌରାଧ୍ୟକ୍ଷଙ୍କ କଳି ଯୋଗୁଁ ବାଲେଶ୍ୱର ସହରରେ ପ୍ରଭାବିତ ହେଉଛି ବିକାଶ କାର୍ଯ୍ୟ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଅଧାରେ ଅଟକିଛି। ନଜର ପକାନ୍ତୁ ବାଲେଶ୍ୱର ସହରର 23 ନମ୍ବର ୱାର୍ଡ ଉପରେ। ଦିନକୁ ଦିନ ଶୋଚନୀୟ ହୋଇପଡ଼ିଛି ୱାର୍ଡର ଅବସ୍ଥା। ବର୍ଷ ବର୍ଷ ହେଲା ରାସ୍ତା କାମ ହୋଇନଥିବାରୁ ଖାଲ ଖମାରେ ଭର୍ତ୍ତି ହୋଇଗଲାଣି। କଂକ୍ରିଟ ଧସି ନାଳ ବନ୍ଦ ହୋଇଯାଇଛି। ଫଳରେ ପାଣି ନିଷ୍କାସନ ହୋଇପାରୁନି। ଏପଟେ ରାସ୍ତା ଉପରେ ଅଳିଆ ପଡ଼ିଛି। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ। କେବଳ ସେତିକି ନୁହେଁ, ରାସ୍ତା ଅବସ୍ଥା ଏମିତି କି ଗୋଟିଏ ଚାରିଚକିଆ ଗଲେ ଆଉ ଗାଡ଼ି ଯାଇପାରୁନି।
ରାସ୍ତାର ଗୋଟେ ଗାଡ଼ି ଠିଆକୁ ଆଉ ଗୋଟେ ଗାଡ଼ି ଯାଇପାରୁନି। ଆଉ ଗୋଟେ ଗାଡ଼ି ମାନେ ଏଇ ରାସ୍ତା ଏତେ ଖରାପ ହେଇଛି ଯେ ରାସ୍ତା ଲୋକ ପଡ଼ିକି ହାବୁଡ଼ିକି ତାଙ୍କ ଗୁଡ଼ା ଗଣ୍ଠି ଛିଡ଼ି ହେଉଛି। ଗାଁ ରାସ୍ତା ବହୁତ ଉନ୍ନତି ହେଇଛି। ଏ ଟାଉନ ଉପରେ ମ୍ୟୁନିସିପାଲିଟି ରାସ୍ତା ବହୁତ କଦର୍ଯ୍ୟ। କହୁଛେ ଆମେ କାଉନସିଲର କହୁଛେ, କାଉନସିଲର ଆସୁଛନ୍ତି, ଦେଖୁଛନ୍ତି, ଦେଖିକି ପଳେଇଛନ୍ତି। ଆଉ ସେ କହୁଛନ୍ତି ଚେୟାରମ୍ୟାନ ବୁଝୁନାହାନ୍ତି, ଏଇଆ କହୁଛନ୍ତି।
ରାସ୍ତା ତ ବହୁତ ଖରାପ, ଲୋକ ପଡ଼ିକି ଖଣ୍ଡିଆ ଖାବରା ହଉଛି, ନାଳ ବି ଠିକ ନାହିଁ, ରାସ୍ତା ବି ଠିକ ନାହିଁ। ସ୍କୁଲ ପିଲା ଗୋଟେ ଏଇଠି ପଡ଼ିକି ତାର ମୁଣ୍ଡ ଫାଟି ଯାଇଛି। ସବୁ ଏମିତି ଚାଲିଛି ସବୁ। ଆଉ ରାସ୍ତା ତ ପୋତି ହେଲାଣି। ସେ ଆସିବେ ଖାଲି ଉପରୁ ଉପରୁ ମାଟି ବାହାର କରିଦେବେ ପଳେଇବେ। କହ ନା ଆମେ ନାଳ ସଫା କଲୁ। ନାଳଟା ଯେତିକି ସଫା କରିବା କଥା ସେତିକି କର, ଖାଲି ଉପରୁ ମାଟି ଟିକେ ବାହାର କରିଦେଲେ କଣ ହେଇଯିବ?
ୱାର୍ଡ ସମସ୍ୟା ନେଇ କାଉନସିଲରଙ୍କ ଅଭିଯୋଗ ହେଲା ଫଣ୍ଡ ନାହିଁ, ତେଣୁ କାମ ହେଉନି। ସେପଟେ ପୌରାଧ୍ୟକ୍ଷା କହିଛନ୍ତି ସବୁ ୱାର୍ଡ ଭଳି ଏହି ୱାର୍ଡରେ ମଧ୍ୟ କାମ ହେଉଛି, ଟଙ୍କା ଆସିଲେ ବାକି କାମ ସମ୍ପୂର୍ଣ୍ଣ ହେବ। ଏଠି ପ୍ରଶ୍ନ ଉଠୁଛି, ନିର୍ବାଚନ ପୂର୍ବରୁ ମୁକ୍ତା ଯୋଜନାରେ 23 ନମ୍ବର ୱାର୍ଡର ରାସ୍ତା ଓ ନାଳ କାମ ପାଇଁ 30 ଲକ୍ଷ ଟଙ୍କା ଆସିଥିଲା। ସେଥିରୁ ମାତ୍ର 5ରୁ 6 ଲକ୍ଷ ଟଙ୍କାର କାମ ହେଇଛି। ବଳକା 24 ଲକ୍ଷ ଟଙ୍କା ଗଲା କୁଆଡ଼େ?
ଟଙ୍କା ଖାଲି ଅଛି କହୁଛନ୍ତି, କିନ୍ତୁ ବିଲ୍ କରୁନାହାନ୍ତି। ଅଫିସିଆଲି ବିଲ୍ ହଉନାହିଁ। ବିଲ୍ ଯେ ଗ୍ରାମବାସୀ ଯେ କାମଟା କରିବେ, ବିଲ୍ ନହେଲେ କେମିତି କାମ କରିବେ? ମ୍ୟୁନିସିପାଲିଟି ତାଙ୍କର କହୁଛନ୍ତି ଫଣ୍ଡ ନାହିଁ। ଗୋଟେ ତ ୱାର୍ଡ କହୁଛନ୍ତି ଫଣ୍ଡ ନାହିଁ। ମ୍ୟୁନିସିପାଲିଟି ଚେୟାରମ୍ୟାନ ଆମକୁ ଅଫିସିଆଲି ମିଟିଂ ଯେତେବେଳେ ଆମର 31 କାଉନସିଲର ମିଟିଂ ହେଉଛି ଯେ ଆମର ଫଣ୍ଡ ଆସିନାହିଁ, ଫଣ୍ଡ ନାହିଁ, ଆମେ କେମିତି କାମ କରିବୁ, ଏଇଟା କଥା କହୁଛନ୍ତି।
ହଉନି ତ 2 କୋଟି 2.5 ଟଙ୍କାର, 2.5 କୋଟି ଟଙ୍କାର କେମିତି କାମ ହେଇଛି? ହଉନି ମାନେ ନୁହେଁ, ସବୁ ୱାର୍ଡ଼ରେ କାମ ଯେମିତି ହେଉଛି ସେ ୱାର୍ଡ଼ରେ ବି ସେମିତି କାମ ହେଉଛି। ଆଉ ଯେଉଁଟା ମୁକ୍ତା କାମ ସେଗୁଡ଼ା କିଛି ପେମେଣ୍ଟ ହେଇନାହିଁ, ତାର ପେମେଣ୍ଟ ଆସିବ, ଅତି ଶୀଘ୍ର ଆସିବ କା ଦେଲେ। ଯେଉଁଗୁଡ଼ାକ ବାକି ଆମର ଅଛି ପେମେଣ୍ଟ ଅଛି, ଆମେ ତାକୁ ପେମେଣ୍ଟ କରିଦେବା।
କେବଳ ଏହି ଗୋଟିଏ ୱାର୍ଡ ନୁହେଁ, ସହରର ବିଭିନ୍ନ ୱାର୍ଡରେ କାଉନସିଲର ଓ ପୌରାଧ୍ୟକ୍ଷଙ୍କ ବିବାଦ ଯୋଗୁଁ ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। କେବେ ବିବାଦ ଥମିବ, କେବେ ହେବ ପୌରାଞ୍ଚଳର ବିକାଶ, ତାକୁ ହିଁ ଅପେକ୍ଷା କରିଛନ୍ତି ସହରବାସୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।